ଅପରାଜିତାଙ୍କୁ ମନ୍ମଥ ରାଉତରାୟ ଏବଂ ଅନନ୍ତ ନାରାୟଣ ଜେନାଙ୍କ ଟାର୍ଗେଟ। ଲୋକଙ୍କୁ ମିଛ ସ୍ୱପ୍ନ ଦେଖାଇବା ତାଙ୍କ ଅଭ୍ୟାସ, କାମ କମ୍ ପ୍ରଚାର ଅଧିକ ବୋଲି ମନ୍ମଥ କହିଛନ୍ତି। ଶହୀଦନଗର ବିଜୁ ଆଦର୍ଶ କଲୋନୀରେ ପ୍ରଚାର ଅବସରରେ ଏଭଳି କହିଛନ୍ତି ମନ୍ମଥ ରାଉତରାୟ। ସାଙ୍ଗରେ ମେୟର ସୁଲୋଚନା ଦାସ ଓ ବରିଷ୍ଠ ନେତା ସୁରେଶ ରାଉତରାୟ ବି ଉପସ୍ଥିତ ରହିଥିଲେ। ନିର୍ବାଚନ ମାହୋଲ ଜମୁଥିବା ବେଳେ ଜୋରସୋର ଚାଲିଛି ପ୍ରଚାର। ଏହି ଅବସରରେ ଅନନ୍ତ ନାରାୟଣ ଜେନା କଂଗ୍ରେସ ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି।
ଏଇ ଯେଉଁ କ୍ୱାଲିଟି ଆଦର୍ଶ କଲୋନୀ ହେଇଛି, ମୋତେ ଲାଗୁନି ଇଣ୍ଡିଆ ସାରା କେଉଁଠି ହେଇଥିବ। ମୁଁ ବମ୍ବେରେ ବି ରହିଛି, ବିଭିନ୍ନ କଲୋନୀ ଦେଖିଛି, ମାନେ ବସ୍ତି ବାସିନ୍ଦାକୁ ଥଇଥାନ କରାହେଇଛି। ଏଭଳିଆ ସାଇଜ୍ର ଆପାର୍ଟମେଣ୍ଟ ଆଉ ଏଭଳିଆ ସାଇଜ୍ର ଆପାର୍ଟମେଣ୍ଟ ଯେଉଁ ଏଭଳିଆ ବାତାବରଣ ତା ଭିତରେ ଯାହା ଅଛି, ଗୋଟେ ପ୍ରାଇଭେଟ୍ ଆପାର୍ଟମେଣ୍ଟ ଯେଉଁ କୁହାଯାଏ RWA registered welfare association ଯେଉଁ କରିକି ରଖିଛନ୍ତି, ତାହାଠୁ ଅଧିକା ସୁନ୍ଦର, ତାହାଠୁ ଅଧିକା ଓପନ୍ ସ୍ପେସ୍, କ୍ଲବ୍ ହାଉସ୍, ମାନେ ସେଫ୍ଟି ପାଇଁକି fire space, garden, play area ସବୁ କିଛି ଥାଇକି ଗୋଟେ ଏତେ ସମ୍ମାନ ସାଥିରେ ଆମ ବସ୍ତି ବାସିନ୍ଦାମାନେ ତାଙ୍କର ଜୀବନ ବିତେଇବେ।
ଓଡ଼ିଶାରେ 50 ବର୍ଷ ଗୋଟେ ଦଳ ଶାସନ କରିଥିଲେ, ଆଉ ଗୋଟେ ଦଳ 9 ବର୍ଷ ଶାସନ କରିଥିଲେ। କିନ୍ତୁ ନବୀନ ବାବୁ ଦେଖିବେ ଇତିହାସର କିମ୍ବଦନ୍ତୀ ହେଇକି ରହିବେ। ନବୀନ ବାବୁ ଯାହା କରିଯାଇଛନ୍ତି ଆଜି ତାର ଜ୍ୱଳନ୍ତ ଉଦାହରଣ ଏଇ ଭୁବନେଶ୍ୱରକୁ। ଏଠି ଦେଖିବେ ବିଜନେସ୍ର ହବ୍ ହେଲାଣି, ଏଜୁକେସନ୍ର ହବ୍ ହେଲାଣି, ସ୍ୱାସ୍ଥ୍ୟ ହେଲ୍ଥର ହବ୍ ହେଲାଣି। ଆଉ ବର୍ତ୍ତମାନ ଭୁବନେଶ୍ୱର ଆଉ Odisha one of the best state ଆପଣ ଦେଖିବେ ନାଉ ଇନ୍ ଇଣ୍ଡିଆ।
ଯୁଆଡ଼େ ଯାଉଛୁ ଲୋକଙ୍କ ଭିତରେ ଏତେ ଉତ୍ସାହ ଅଛି, ସେଇଟା ସ୍ପଷ୍ଟ ବାରି ହେଇ ପଡ଼ୁଛି ତାଙ୍କ ମୁହଁରେ। ମୁଁ ସବୁବେଳେ କୁହେ, ବିକାଶକୁ ମାପା ଯାଏନି, ବିକାଶକୁ ହିସାବ ନିକାଶରେ କୁହାଯାଏନି। ବିକାଶ ସେତେବେଳେ ହୁଏ ଯେତେବେଳେ ସବା ଶେଷରେ ଲୋକଟି ପାଖରେ ତାର ସଫଳତା ପହଞ୍ଚେ।